ଜାତୀୟ ରାଜପଥ ଉପରେ ଅଙ୍ଗାରକାମ୍ଳ ବୋଝେଇ ଗ୍ୟାସ ଟ୍ୟାଙ୍କର ଦୁର୍ଘଟଣାଗ୍ରସ୍ତ, ଟାଙ୍କିରୁ ଲିକ୍ ହେଉଛି ଗ୍ୟାସ। ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ରଣପୁର ଥାନା ଅନ୍ତର୍ଗତ ବିନୋଦପଡ଼ା ଛକରେ ଘଟିଛି ଏଭଳି ଦୁର୍ଘଟଣା। ବୌଦ୍ଧରୁ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ଏକ ହାଇୱାକୁ ପଛପଟରୁ ଧକ୍କା ଦେଇଥିଲା ଗ୍ୟାସ୍ ବୋଝେଇ ଟ୍ୟାଙ୍କର। ଦୁର୍ଘଟଣାଗ୍ରସ୍ତ ଟାଙ୍କିରେ ରହିଛି 13,000 ଲିଟର ଅଙ୍ଗାରକାମ୍ଳ ଗ୍ୟାସ୍। ଯାତାୟାତ ବହୁଳ ଏହି ଜାତୀୟ ରାଜପଥରେ ଅତ୍ୟଧିକ ଗ୍ୟାସ୍ ଲିକ୍ ଯୋଗୁଁ ରାଜପଥରେ ଯାତ୍ରୀମାନଙ୍କର ନିଶ୍ୱାସ ନେବାରେ ହେଉଛି ଅସୁବିଧା। ଟାଙ୍କିଟି ଫାଟି ବଡ଼ ଧରଣର ଦୁର୍ଘଟଣା ହେବାର ଭୟ ମଧ୍ୟ ରହିଛି। ବହୁ ସମୟ ଧରି ଗାଡ଼ିରୁ ଗ୍ୟାସ୍ ଲିକ୍ ହେବା ପରେ ଘଟଣାସ୍ଥଳରେ ରଣପୁର ପୋଲିସ, ଅଗ୍ନିଶମ କର୍ମଚାରୀମାନେ ପହଞ୍ଚି ବାହାରୁଥିବା ବିଷାକ୍ତ ଗ୍ୟାସ୍କୁ ବନ୍ଦ କରିଛନ୍ତି। ରଣପୁରରୁ ସୁଶାନ୍ତ ଡାକୁଆଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।